ଦେବତାମାନଙ୍କର ଶ୍ରୀ ଭଗବତୀଙ୍କ ସ୍ତବ। ବ୍ୟାସଦେବ କହିଲେ, ଶୁଣ ହେ ନୃପ, ଏବେ ମହିଷୀର ମରଣ ଦେଖି ଇନ୍ଦ୍ରଦେବ ଜଗଦମ୍ବା ଅମ୍ବିକା ଦେବୀଙ୍କର ସ୍ତବ ହରଷ ମାନସରେ କରିଲେ ଆରମ୍ଭ। ସୁରପନ୍ତି କହିଲେ, ଆଗୋ ମାତୃଶକ୍ତି, ତୁମ ଶକ୍ତି ହେତୁ ବିଧାତା ସର୍ଜନ୍ତି, କରୁଛି ପାଳନ ଦେବ କୁମୁନ୍ଦଧର, କଳ୍ପାନ୍ତ କାଳେ ଲୟ କରନ୍ତି ଶଙ୍କର। ତୁମର ସହାୟତା ନ ପାଇଲେ ଦେବେ ସର୍ଜନାଦି କାର୍ଯ୍ୟ ସକ୍ଷମ ନୋହିବେ। ଏଣୁ ଏ ଜଗତ ଆଗୋ ଜଗଦ୍ଧାତ୍ରୀ, ସୃଷ୍ଟି ସ୍ଥିତି ପ୍ରଳୟ ତୁମେ ମାତ୍ର କର୍ତ୍ରୀ। ଭଗବତୀ ତୁମେ ଗୋ କୀର୍ତ୍ତିମତୀ ସ୍ମୃତି, କରୁଣା ଦୟା ଶ୍ରଦ୍ଧା ଗତି ମହାଦ୍ୟୁତି। ବସୁଧା କମଳ ଯେ ଅଜପା କାଳପୁଷ୍ଟି, ଗିରିବର ତନୁଜା ବିଜୟା ବୁଦ୍ଧି ତୁଷ୍ଟି। ପ୍ରମା ଉମା ରମା ରୂପରେ ଜଗତରେ ଖ୍ୟାତ ହୋଇଛନ୍ତି ତ ଜାଣିଛି ତ୍ରିପୁରାରେ। ଅଧିକ କି କହିବା ଗୋ ମହାଶକ୍ତି, ବିଦ୍ୟା ଶିକ୍ଷା କାନ୍ତି ଯେ ତୁମ୍ଭେ ସର୍ବଶକ୍ତି। ତୁମ୍ଭଠାରୁ କେବେ ଅଖିଳ ଜୀବ ଅଧିଷ୍ଠାତ୍ରୀ ହୋଇଛି କି ଭାବୁ କହିବୁ ଭାବ। ତୁମ୍ଭ ଶକ୍ତି ବିନା କାର୍ଯ୍ୟ କରିବାରେ ଅକ୍ଷମ ତ ସଂସାରେ ସର୍ବଦା ସୁରେ। ଧରାଧର ଜେମା ଗୋ ଧାରଣ ଶକତି ନୋହିଥିଲା ତୁମଟି କୂର୍ମ ଦେବ କତି। ବସୁନ୍ଧରା ଧାରଣାରେ ସେ ଅନନ୍ତ ଦେବ ସକ୍ଷମ ହୁଅନ୍ତେ କି କି ପ୍ରକାରେ ଭାବ। ମାତା ତୁମେ ବସୁଧା ରୂପରେ ନଥିଲେ ରହନ୍ତା କିଏ ଭାଗ ଗଗନ ମଣ୍ଡଳେ। ବ୍ରହ୍ମା ବିଷ୍ଣୁ ମହେଶ ଅନଳ ଅନିଳ ସୋମ ସମନ ଗଣପତି ଦେବକୁଳ। ଯେ ଦେବୀଙ୍କର ସ୍ମୃତିରେ ଆସକ୍ତି ହୁଅନ୍ତି ସେ ଦେବୀ ମାୟାରେ ନରେ ମୋହକୁ ପାଆନ୍ତି। ଆଗୋ ମାତା ତୋର ସହାୟ ବିନାରେ ସୁରଗଣ ସମର୍ଥ ହେବ କି କାର୍ଯ୍ୟରେ? ମନ୍ଦମତି ମାନବ ଅଳ୍ପ ଜ୍ଞାନ ହେତୁ ଦେବୀଙ୍କର ଉଦ୍ଦେଶ୍ୟେ କରିଲେ ମହାକୃତ। ଅନଳେ ଘୃତାହୁତ କରନ୍ତି ପ୍ରଦାନ। ଆମ୍ଭେ ମତେ ସେମାନଙ୍କର ମହାଜ୍ଞାନହୀନ। ସ୍ୱାହା ରୂପରେ ବିଜୟ ନ କରିଲେ ତୁମ୍ଭେ ଆହୁତି ପାଇବ କି କେଉଁ ଭାବେ ଦେବେ? ଅତଏବ ମାତା ଗୋ ତୁମର ଏଡ଼ା ଏଡ଼ି ପୂଜା କରେ ସୁରଙ୍କର ସେ କିମ୍ପାଇ ଲୋଡ଼ି। ଆପଣେ ଆପଣର ଅଂଶ ଚରାଚର ଜୀବକୁ ଜୀବଦାନ କରିଣ ସତ୍ୱର। ସର୍ବଦା ସ୍ୱପ୍ରାରବ୍ଧ କର୍ମ ଅନୁସାରେ ସମ୍ଭୋଗାଦି ପ୍ରଦାନ କରୁଛ ସଂସାରେ। ନିଜର ଅନୁଗତ ହେବାର ସୁତଙ୍କୁ ପର ହେଲେ ହେଲେ ହେ ଅସୁରମାନଙ୍କୁ। କର୍ମ ଅନୁସାରେ ସେ ସମଭାବ ରଖି ପାଳନ କରୁଅଛି ତୁମର ସର୍ବସାକ୍ଷୀ। ଆଗ ମାତା ଆରାମେ ନେଇ କୌତୁକରେ ରୋପି ଦେଉଥିବ ବୃକ୍ଷ ନିକରେ। ଦୈବ ଯୋଗ ପତ୍ର ବା ଫଳହୀନ ହେଲେ ଅଥବା ସେ ବୃକ୍ଷ ଫଳ କଟୁ ହେଲେ ଛେଦନ ନ କରନ୍ତି ତାର ଜ୍ଞାନ ନର। ଏ ହେତୁ ପାଳୁଅଛ ଅସୁର ନିକର। ରଣସ୍ଥଳେ ନିଶିତ ରଣ ଶରଣ ନିଜ କରେ। ଅସୁରଙ୍କର ମାରିଲେ ଯେ ଯା ହେତୁରେ ତହିଁରେ ତ ତୁମର କରୁଣାର ରସ। ଆଗ ମାତା ସରସ ହୋଇଲା ପ୍ରକାଶ। ତାହା କାରଣ ଶୁଣି ଗୋ ଥରେ ସୁରଙ୍ଗନା ମହତ ସୁରତରେ ଅଭିଳାଷୀ ସିନା। ମଖ ଆଦି ବିମୁଖ ଦୈତ୍ୟଙ୍କର ମାତା ସୁରଙ୍ଗନା ସ୍ୱର୍ଗ ବିହାର ରହିତା। ତୁମ୍ଭେ କର ଏବେଟି ସେମାନେ ମରିଲେ ସେଇ ସୁଖ ତାହାଙ୍କୁ ହେବ ସ୍ୱର୍ଗସ୍ଥଳେ। ଏହିପରି ବିଚାରି କରିଲ ସଂହାର। କି କହିବୁ ମାତା ଗୋ ମହିମା ତୁମର। ମଙ୍ଗଳମୟୀ ତୁମେ କରିବାର କାର୍ଯ୍ୟ ସମସ୍ତ ଅଭୀଷ୍ଟ ପୁରାଅ ସହଜ। ଆଗୋ ମାତା କେବଳ ଏତିକି ସନ୍ଦେହ, ତୁମକୁ ମାରିବାରେ ସେ ବଳାଇ ଦେହ। ଇଚ୍ଛାମୟୀ ତୁମେର ଇଚ୍ଛାରେ ଯେ ଜନ ଜୀବନକୁ କିମ୍ପାଇ ନ କରେ ବିସର୍ଜନ। କେବଳ ଜଣାଯାଏ ଖେଳା ଲୀଳାମୟୀ।
ସୁଖେଳର ଉଦ୍ଦେଶ୍ୟ କାରଣଟି ଏହି, ଆଏ କଳିଯୁଗେ ସକଳ ମାନବ ଆପଣଙ୍କର ସେବା ପରମୁଖ ହେବ। ବିରଞ୍ଚି ରଖି ବଞ୍ଚିବାରେ ସେ ହେବେ ବଞ୍ଚିତ। ଏହିପରି ସଂସାରେ ଥିବେ ସେ ବଞ୍ଚିତ। ସୁପୁରାଣ ପ୍ରବୀଣ ଧୃତିଗଣମାନେ ଆପଣ ସୃଷ୍ଟି ହରିହରଙ୍କ ପୂଜନେ ଉତ୍କୃଷ୍ଟ ବୋଲି କରି ଦେଇଥିବା ଲେଖି। ମୋହି ହୋଇ ଯେବେଟି ନରେ ତାହା ଦେଖି। ଆଗୋ ଅମ୍ବିକେ, ଯେଉଁ ମାନବ ତ ଏବେ ଦାନବଙ୍କ ପୀଡ଼ିତ ଦେବାଙ୍କର ଭାବେ ସ୍ୱବଶୀଭୂତ ଭାବି ହୋଇ ଏକ ମନା କରୁଥାନ୍ତି ତାଙ୍କର ସର୍ବଦା ଭଜନା। ସେହିମାନେ ଅଧର୍ମ ସୁବିଳମ୍ବ ଦୀପ ସ୍ୱୀକାରେ ଧରିଣ କରିଣ ପ୍ରଦୀପ୍ତ। ଅନ୍ଧକାରମୟୀ ମହାଭୟ ପୟ ଶୂନ୍ୟ ମହାକୂପରେ ଯାଇ ସେ ହୁଅନ୍ତି ପତନ। ଆଗୋ ମାତା ସୁଖଦାୟିନୀ ବିଦ୍ୟା ରୂପେ ବ୍ୟାପିଅଛି ବିଦ୍ୟା ମହାବିଦ୍ୟା ଜଗତରେ ଆପେ। ଅସୁଖଦାୟିନୀ ଯେ ଅବିଦ୍ୟା ରୂପିଣୀ ରୂପରେ ବ୍ୟାପିଅଛି ଏ ସଂସାରେ ପୁଣି। ତୁମ୍ଭ କୃପା ବଳରେ ନରମାନଙ୍କର ଜନମ ଦର ମାତା ହୋଇଥାଏ ଦୂର। ଯେଉଁମାନେ ଅଟନ୍ତି ମୋକ୍ଷ ଅଭିଳାଷୀ ସେ କରନ୍ତି ତୁମର ଉପାସନା ବସି। ମନ୍ଦମତି ଅଜ୍ଞାନ ଭୋଗ ବିଳାସୀରେ ତୁମର ଆରାଧନାରେ ବିମୁକ୍ତ ହୁଏ। ବ୍ରହ୍ମା ବିଷ୍ଣୁ ମହେଶ ଆଦି ଦେବଗଣ କରୁଥାନ୍ତି ତୁମର ପାଦପଦ୍ମ ଧ୍ୟାନ। ଅଳ୍ପବୁଦ୍ଧି ମାନବେ ସଦା ବିମୋହରେ ଅବିଚାରେ ଭାସନ୍ତି ସଂସାର ସାଗରେ। ଆପଣଙ୍କ ଅମଳ କମଳ ଚରଣ ରଜର ପ୍ରସାଦଟି ଦୁହିତେ ଲଭିଣ। ଏ ଅଖିଳ ସଂସାର ସର୍ଜନା କରିଲେ, ପାଳନା କଲେ, ହରିହର ସଂହାରିଲେ। ଅତଏବ ତୁମକୁ ସେବା ଯେ ନ କରେ ନିତାନ୍ତ ହତଭାଗ୍ୟ ସିନା ସେ ସଂସାରେ। ସୁରାସୁରଙ୍କର ତୁମେ ବାକ୍ସିଦ୍ଧି, ତା କଣ୍ଠରେ ବସିଲେ ସେ କଥା କହନ୍ତି। ତୁମ ବିନା ମାନବ କହି କି ପ୍ରକାର ସକ୍ଷମ ହୋଇବେ ଗୋ କହ କି ପ୍ରକାର। ଆଗୋ ମାତା ଭୃଗୁଙ୍କର କୋପ ଶାନ୍ତ ତାପେ ଭଗବାନ ଶ୍ରୀହରି ଧରାଧାମେ ଆପେ ମତ୍ସ୍ୟ କୂର୍ମ ବରାହ ନୃସିଂହ ବାମନ ସ୍ୱରୂପେ ହୋଇଛନ୍ତି ଯାହା ଅବତୀର୍ଣ୍ଣେ। ସେବକ ପରଙ୍କର ସେବକମାନଙ୍କର କାଳଦର ମାତା ଗୋ ହୋଇବ କି ଦୂର। ଭୃଗୁଙ୍କର ଶାପରେ ମହେଶ୍ୱରଙ୍କର ଲିଙ୍ଗପାତ ହୋଇଲା କାନନ ମଧ୍ୟରେ। ସେ କପାଳୀ ଭାଳି ଯେ କରନ୍ତି ଭର୍ତ୍ସନା ଧରାଧାମେ ତାହାଙ୍କୁ ସୁଖ ନାହିଁ ସିନା। ଏହା ପରେ ପରେ ତାପରେ ବା କି ସୁଖ। ତୁମେ ସେବା ବିମୁଖ ମୁଖ ଯେଉଁ ମୂର୍ଖ। ଗଣାଧିପତି ଗଣପତି ଯେ ସେ ସେବନ୍ତି ଦନ୍ତାଦନ୍ତ ମୁଖ ଯେ ଶିବଙ୍କ ସନ୍ତତି। ତାହାଙ୍କର ଚରଣେ ରହି ସେ ଶରଣ ସେବନ କରୁଥାନ୍ତି କହି କି କାରଣ। ସର୍ବଭୀଷ୍ଟ ଦାୟିନୀ ସୁଖ ସେବୟିନୀ ଜଗନ୍ମାତା ତୁମକୁ ନ ଜାଣେ ଏହି। ଦୟାମୟୀ ଦୟାମୟୀ ଦୟାର୍ଦ୍ର ହୃଦୟେ ଆପଣ ରଣରେ ଅରିଗଣ କରନ୍ତି ମାରଣ। ନିଶ୍ଚୟ ଶର ଦ୍ୱାରା ସ୍ୱର୍ଗକୁ ପ୍ରେରଣା ସୁଲକ୍ଷଣେ କରିବା ହେଲେ ଏଇକ୍ଷଣା। ଏହାପରେ ଦକ୍ଷ ଗୋ ଆଶ୍ଚର୍ଯ୍ୟ କି ଅଛି, କାର୍ଯ୍ୟ ଦକ୍ଷ ଦକ୍ଷ ଯା ଆଉ ନ ଦେଖୁଛି। କର୍ମଫଳେ ବିଷମ ଯନ୍ତ୍ରଣା ନରକ ଭୋଗନ୍ତେ ସିନା ମରିକାଳେ ଦୈତ୍ୟ ଯାକ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱର୍ଗବେ ପ୍ରଭାବେ ସ୍ୱଗର୍ଭେ ପ୍ରଭାବେ ଆପଣଙ୍କର ମହିମା ନ ଜାଣନ୍ତି ଲଭେ। ତୁମ ଗୁଣତ୍ରୟରେ ମୋହିତ ମାନବ ବିଦିତ ହୋଇବାରେ ସକ୍ଷମ କେ ହେବ। ଆଗୋ ମାତା ବିମୂଢ଼ ଚିତ୍ତ ମୁନିଯାକ ଅଚିନ୍ତ ତବ ପଦ ଅର୍ଚ୍ଚନା ବିମୁଖ। ବେଦାଦିର ପରମ ତତ୍ତ୍ୱ ଅବଗତ ନ କରନ୍ତି ପଢ଼ିନ ଶତ୍ରୁ ସ୍ମୃତି ରୂଢ଼।